ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ହେଉଛି ପୁରୁଷୋତ୍ତମ ଏକାଦଶୀ। ଆଜି ରାତିଠାରୁ ବଦଳିଯିବ ଏଇ 5 ଗୋଟି ରାଶିର ଭାଗ୍ୟ। ସେମାନଙ୍କର ଭାଗ୍ୟ ଆଜି ତାଙ୍କ ସାଥ ଦେବ, ତାଙ୍କ ଭାଗ୍ୟ ଚମକି ଉଠିବ। ଏମାନଙ୍କୁ ବିଶେଷ କୃପା ମିଳିବା ପାଇଁ ଯାଉଛି ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କର। ଏଇ ତ୍ରିଦେବତାଙ୍କର ଆଉ ଦେବୀଙ୍କର ଆଶୀର୍ବାଦରେ ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଯାଉଛି। ୟାଙ୍କ ଜୀବନରେ ନୂତନ ଦିନ ସବୁ ଆସିବାକୁ ଯାଉଛି। 500 ବର୍ଷର ସଂଯୋଗ ରହିଛି। ଏମାନଙ୍କର ସମସ୍ତ ଆଶା ପୂରଣ ହେବା ପାଇଁ ଯାଉଛି। ଭଗବାନଙ୍କର ବିଶେଷ କୃପା ଏମାନଙ୍କ ଉପରେ ବରସିବା ପାଇଁ ଯାଉଛି। ଏମାନଙ୍କର ବହୁ ଦିନର ଆଶା, ସମସ୍ତ ଆଶା ପୂର୍ଣ୍ଣ ହେବା ପାଇଁ ଯାଉଛି। କଥାରେ ଅଛି ଗ୍ରହ ରିଷ୍ଟ। ବହୁତ କିଛି ଗ୍ରହ ଦ୍ୱାରା ହିଁ ଆମ ଭବିଷ୍ୟତରେ ବହୁତ କିଛି ଘଟଣା ଅଘଟଣା ଘଟିଥାଏ। କିଛି ବିପଦ ଆସିଥାଏ ତ କିଛି ଭଲ ବି ଆସିଥାଏ। ଗ୍ରହର ଚଳନା ଅନୁସାରେ ଆମର ଭାଗ୍ୟ ଚାଲିଥାଏ। ତ ସେଇ ଗ୍ରହ ଚଳନ ଏମାନଙ୍କ ରାଶି, ଏଇ 5 ଗୋଟି ରାଶିରେ ବହୁତ ଭଲ ହେବାର ଯାଉଛି, ଯାହାଦ୍ୱାରା ଏହି ତିନି ଠାକୁରଙ୍କର ଆଶୀର୍ବାଦ ଏହି ରାଶିମାନଙ୍କ ଉପରେ ପଡ଼ୁଛି। ତ ଏହି ରାଶି ଯେଉଁ ବ୍ୟକ୍ତିମାନଙ୍କର, ସେଇ ବ୍ୟକ୍ତିମାନଙ୍କ ଜୀବନରେ ଅନେକ ସୁଖଦାୟକ ଜୀବନ କଟିବା ପାଇଁ ସୁଯୋଗ ମିଳୁଛି। ସେମାନଙ୍କ ଜୀବନରେ ନୂତନ ସମୟର ଆଗମନ ହୋଇସାରିଛି। ତାଙ୍କ ଜୀବନରେ ଖୁସିର ଆରମ୍ଭ ହୋଇସାରିଛି। ଭଗବାନଙ୍କର ବିଶେଷ କୃପା ଏଇ ରାଶି ମଧ୍ୟରେ ରହୁଛି। ଏଇମାନଙ୍କର ନୂତନ ଦିନ ଆରମ୍ଭ ହେଉଛି। ବେଳେବେଳେ ଆମ ସହିତ ଏମିତି ଘଟିଥାଏ, ଆମେ ବହୁତ ପରିଶ୍ରମ କରିଥାଉ କିଛି ସଫଳ ପାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ଆମର ଏମିତି ହୋଇଥାଏ ଯାହାକି ଯେତେ କଷ୍ଟ କଲା ପରେ ମଧ୍ୟ ଆମେ ସେ କାର୍ଯ୍ୟକୁ ପୂର୍ଣ୍ଣ କରିପାରିନଥାଉ କି ଆମେ ସଫଳତା ପାଇପାରିନଥାଉ। କିନ୍ତୁ ବେଳେବେଳେ ଏମିତି ଆମ ସହିତ ହୋଇଥାଏ ଯାହାକି ଆମେ କିଛି ନକରି ହଠାତ୍ ଆମର ଯେମିତି ଭାଗ୍ୟ ବଦଳିଲା ପରି ଆମେ ସବୁ ଖୁସି ପାଇଯାଇଥାଉ। କୌଣସି କାର୍ଯ୍ୟ ନକରି ବି ଆମେ ସଫଳତା ହାସଲ କରିଥାଉ। ଆମେ ଭାବିଥାଉ ଅଳ୍ପ, କିନ୍ତୁ ପାଇଥାଉ ତାଠୁ ବହୁତ ଅନେକ। ଏସବୁ ହେଉଛି ଗ୍ରହର ଚାଳନା ଦ୍ୱାରା, ଯାହାକି ଅନେକ ବହୁତ କିଛି ଖୁସି ମିଳିଥାଏ। ବନ୍ଧୁଗଣ, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ରାଶିଚକ୍ରର 12ଟି ରାଶି ମଧ୍ୟରୁ ଏଇ 5ଟି ରାଶି ସର୍ବୋତ୍ତମ। ଏହି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବନିବା ପାଇଁ ଯାଉଛି। ସେଇ 5 ଗୋଟି ରାଶି ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେଉଁମାନଙ୍କ ଉପରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଛି, ତା ସହିତ ଭଗବାନ ଶିବଙ୍କର ବି ଆଶୀର୍ବାଦ ରହୁଛି, ଯାହାକି ସେଇମାନଙ୍କର ଭାଗ୍ୟ ଆଜି ରାତି ପାଖରୁ ହିଁ ବଦଳିବାକୁ ଯାଉଛି। ଆଜି ରାତି ପରଠୁ ସେମାନଙ୍କର ଜୀବନର ସମସ୍ତ ଦୁଃଖ ଦୂର ହେବା ପାଇଁ ଯାଉଛି। କାଲିର ସକାଳ ସେମାନଙ୍କ ପାଇଁ ନୂଆ ସୂର୍ଯ୍ୟ ନେଇ ଆସିବ। ତାହେଲେ ଆସନ୍ତୁ ଶୁଣିବା ସେଇ ରାଶି ଗୁଡ଼ିକ କାହାର ଓ ଆପଣଙ୍କ ରାଶି ଏଥିରେ ଅଛି କି, ମୋତେ କମେଣ୍ଟରେ ନିଶ୍ଚୟ ଜଣିବେ। କିନ୍ତୁ ଭିଡ଼ିଓଟି କହିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ଜଣାଇବେ। ତାହେଲେ ଆସନ୍ତୁ ସେଇ 5 ଗୋଟି ରାଶିଙ୍କ ବିଷୟରେ ଜାଣିବା, କାହାର ଚମତ୍କାର, କାହାର ଭାଗ୍ୟ ଚମକିବାକୁ ଯାଉଛି। ଆସନ୍ତୁ ଶୁଣିବା। ବନ୍ଧୁଗଣ, ଆପଣ ତ ନିଶ୍ଚୟ ଜାଣିଥିବେ, ଦୁନିଆରେ ଏମିତି କେହି ଜଣେ ବି ନାହାନ୍ତି ଯେ ମଣିଷ ଚାହେଁନି ଧନୀ ହେବା ପାଇଁ କି ଅର୍ଥ ଉପାର୍ଜନ କରିବା ପାଇଁ। ଦୁନିଆରେ ସମସ୍ତେ ଚାହାନ୍ତି ବଡ଼ ଲୋକ ହେବା ପାଇଁ, ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ। କିନ୍ତୁ ଆମର ଭାଗ୍ୟ ସବୁବେଳେ ଆମ ସାଥ ଦେଇନଥାଏ। ଆମେ ଚାହିଁଥାଉ ଗୋଟେ, କିନ୍ତୁ ଆମ ସହିତ ହୋଇଥାଏ ଆଉ ଗୋଟେ। ଆମେ ଯେତେ ଚେଷ୍ଟା କଲେ ବି ଆମ ଭାଗ୍ୟ ଆମ ସହିତ ବେଳେବେଳେ ସାଥ ଦିଏ ନାହିଁ। କିନ୍ତୁ ବେଳେବେଳେ ଆମ ସହିତ ଏମିତି ଘଟେ ଯାହାକି ଆମେ କିଛି ନ ଚାହିଁ ବି ସବୁ କିଛି ପାଇଥାଉ।
ଜୀବନରେ ସମସ୍ତେ ଚାହାନ୍ତି ଉନ୍ନତି କରିବା ପାଇଁ, ଉନ୍ନତିର ଭଲ ମାର୍ଗ ବାଛିବା ପାଇଁ, କିନ୍ତୁ ବେଳେବେଳେ ଗ୍ରହରିଷ୍ଟର ଏମିତି ଖେଳରେ ମଣିଷ ଫସି ଯାଇଥାଏ, ଯାହାକି ସେ ଯେତେ ଚେଷ୍ଟା କଲେ ବି ସେ ତା'ର ଠିକ୍ ମାର୍ଗ ବାଛି ପାରିନଥାଏ କି ଉନ୍ନତି କରିନଥାଏ। ତ ଆଜି କିନ୍ତୁ ଏହି ରାଶିମାନଙ୍କ ସହିତ କିଛି ଏମିତି ହେବା ପାଇଁ ଯାଉଛି, ଯାହାକି ଭଗବାନ ଏମାନଙ୍କ ଭାଗ୍ୟକୁ ଚମକେଇବା ପାଇଁ ଯାଉଛନ୍ତି। ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ଏମାନଙ୍କର ସମସ୍ତ ଦୁଃଖ ଦୂର ହେବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ବହୁ ଦିନର କାମ ଅଟକିଥିବା ପୂରଣ ହେବା ପାଇଁ ଯାଉଛି। ଯେଉଁମାନେ ଚାକିରି ପାଇଁ ବାରମ୍ବାର ଚେଷ୍ଟା କରି ବି ବିଫଳ ହୋଇଛନ୍ତି, ତାଙ୍କ ଜୀବନରେ ନୂତନ ସକାଳ ଆସିବା ପାଇଁ ଯାଉଛି, ଆଉ ବହୁତ ଜଲ୍ଦି ସେମାନେ ଶୁଭ ଖବର ପାଇବା ପାଇଁ ଯାଉଛନ୍ତି। ଜୀବନରେ ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ଜୀବନ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଆପଣଙ୍କ ପାଇଁ ଏହି ସମୟଟି ଠିକ୍ ସମୟ ହୋଇଥାଏ। ତାହେଲେ ଆସନ୍ତୁ ସେହି ରାଶି ବିଷୟରେ ଆମେ ଜାଣିବା। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ବହୁତ ହିଁ ଭଲ। ଏବିକା ସମୟ ତାଙ୍କ ପାଇଁ ଅନେକ ଶୁଭଦାୟକ। ଏହି ସମୟରେ ସେ ଚାହିଁଲେ କିଛି ନୂଆ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଆପଣଙ୍କ ଜୀବନରେ ଖୁସିର ଦିନ ଆସିସାରିଛି। ଆପଣ ଆପଣଙ୍କ ପାର୍ଟନର ସହିତ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣଙ୍କର ଲଭ୍ ଲାଇଫ୍ କିଛି ଖୁସି ଖବର ଶୁଣାଇବା ପାଇଁ ଆପଣ ଖୁସି ଖବର ପାଇପାରନ୍ତି। ଆପଣଙ୍କ ଜୀବନରେ ବହୁତ ଭଲ କିଛି ନୂତନ ଖବର ଶୁଣିକି ଆପଣମାନେ ବହୁତ ଖୁସି ହେବେ। ବୃଷ ରାଶି ବ୍ୟକ୍ତିଙ୍କର ରାଜଯୋଗ ଜୁଟିଛି, ସେମାନଙ୍କର ରାଜଜଟକ ହୋଇଛି। ତ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଏମାନଙ୍କର ସମସ୍ତ ମନ ଇଚ୍ଛା ପୂର୍ଣ୍ଣ ହେବାର ସମୟ ଆସିଯାଇଛି। ଭଗବାନଙ୍କର ବିଶେଷ କୃପା ଏମାନଙ୍କ ଉପରେ ବରସି ସାରିଛି। ଆପଣଙ୍କର ଯଦି ବୃଷ ରାଶି, ତାହେଲେ କମେଣ୍ଟରେ ଆପଣଙ୍କ ରାଶି ସହିତ ଜୟ ମା ଲକ୍ଷ୍ମୀ, ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଦ୍ୱିତୀୟ ରାଶି ବିଷୟରେ ଆସନ୍ତୁ ଶୁଣିବା। ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ସୁଖ ଆସିବା ପାଇଁ ଯାଉଛି। ପାରିବାରିକ ସମସ୍ୟା କିଛି ଲାଗିଥିଲେ ସେସବୁ ଦୂର ହେବା ପାଇଁ ଯାଉଛି। ଏମାନେ ଏହି ସମୟରେ ଲଭ୍ ଲାଇଫ୍ ତାଙ୍କର ବହୁତ ଉନ୍ନତ ରହୁଛି ଓ ଯଦି କୌଣସି କାମ ଅଟକିକି ରହିଛି ବହୁତ ଦିନ ହେବ, ତ ଆପଣଙ୍କର ଏହି କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ କୌଣସି ଆଶା ଥିଲେ ସେହି ଆଶା ଆପଣ ଏହି ସମୟରେ ହିଁ ପୂରା କରିପାରିବେ। ଆଉ ଆପଣଙ୍କର ପାର୍ଟନର ସହିତ ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣ ପାର୍ଟନରକୁ ବେଶୀ ସମୟ ଦେଇପାରନ୍ତି। ଆପଣଙ୍କ ବିବାହିକ ଜୀବନ ଅନେକ ଖୁସିମୟ ହେବ। ଆପଣ ଏମିତି କିଛି ଖୁସି ଖବର ପାଇପାରିବେ, ଯାହାଦ୍ୱାରା ଆପଣ ଦୁଇ ଜଣ ବହୁତ ଖୁସି ହେବେ। ନିଜେ ଖୁସି ସହିତ ପରିବାରକୁ ବି ଖୁସି କରାଇବେ। ଆପଣଙ୍କର ଏହି ସମୟ ବହୁତ ଭଲ ସମୟ ହୋଇଥାଏ। ଯେଉଁମାନଙ୍କର ବାହାଘରକୁ ନେଇକି କିଛି ବି ତନବନ ଚାଲିଥାଏ, ଏହି ସମୟରେ ସେସବୁ ଦୂର ହେବା ପାଇଁ ଯାଉଛି। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ ତଳେ ଆପଣଙ୍କ ରାଶି ସହିତ ଜୟ ମା ଲକ୍ଷ୍ମୀ, ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ। ତୃତୀୟଟି ହେଉଛି ସିଂହ ରାଶି। ଆପଣମାନେ ସମସ୍ତେ ଜାଣିଥିବେ, ସିଂହ ରାଶି ସବୁଠୁ ବଡ଼ ରାଶି ହୋଇଥାଏ। ତ ସିଂହ ରାଶି ପାଇଁ ବହୁତ ଖୁସିର ଦିନ ଆସିସାରିଛି। ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ଦିନ ଆସିଛି। ସେମାନଙ୍କ ଭାଗ୍ୟରେ ବହୁତ ଖୁସି ଲେଖା ହେଇସାରିଛି। ଏହି ଦିନ ସେମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ ଯଦି କରିବେ, ତାଙ୍କ ଜୀବନରେ କେବେ ବି ସିଏ ହାରିବେ ନାହିଁ, କାରଣ ସେହି କାର୍ଯ୍ୟ ଦ୍ୱାରା ତାଙ୍କର ଅନେକ ଉନ୍ନତି ମଧ୍ୟ ହେବ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ଏମାନଙ୍କ ଉପରେ ରହିବ। ସେଥିପାଇଁ ଏମାନେ ଜୀବନରେ କେବେ ବି ଆର୍ଥିକ ସମସ୍ୟାରେ ପଡ଼ିବେ ନାହିଁ। ଯେତେ ବଡ଼ ବିପଦ ଆସିଲେ ବି ଏମାନେ ସେ ବିପଦକୁ ସମାଧାନ କରିଦେବେ। ଏମାନଙ୍କର ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ବି ବିଶେଷ କୃପା ରହୁଛି।
ତ ଏମାନଙ୍କ ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। ଆଉ ଦୁଃଖ ଆସିଲେ ସେମାନେ ଦୁଃଖକୁ ନ ଡରି ଦୁଃଖର ସାମ୍ନା କରିଥାନ୍ତି। ଏହି ବ୍ୟକ୍ତିମାନେ ଅନେକ ଧୈର୍ଯ୍ୟବାନ ହୋଇଥାନ୍ତି ଓ ଦୟାଶୀଳ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଭଗବାନଙ୍କର ବିଶେଷ କୃପା ଏଇ ବ୍ୟକ୍ତିମାନଙ୍କ ଉପରେ ରହିଥାଏ। ଯଦି ଆପଣମାନଙ୍କର ସିଂହ ରାଶି ହୋଇଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଆପଣଙ୍କ ରାଶିଟିକୁ ଲେଖନ୍ତୁ। ଚତୁର୍ଥ ରାଶି ହେଉଛି ତୁଳା ରାଶି, ସବୁଠୁ ନରମ ରାଶି। ଆଉ ଏହି ରାଶିର ବ୍ୟକ୍ତିମାନେ ବି ବହୁତ ନରମ ହୋଇଥାନ୍ତି। ଏମାନେ ସହଜରେ କାହାକୁ କିଛି ତୁଟିକି କୁହନ୍ତି ନାହିଁ। ଯିଏ ଯାହା କହିଲେ ଏମାନେ ସହିଯାଆନ୍ତି। ଏମାନେ କାହାରିକୁ ଜୋରସେ କିଛି କୁହନ୍ତି ନାହିଁ। ଏମାନଙ୍କୁ କିଏ ଚାହିଁଲେ ଜୋରସେ କହିପାରେ। ଏମାନେ ବହୁତ ସରଳ ପ୍ରକୃତିର ହୋଇଥାନ୍ତି। ଏମାନଙ୍କ ମନରେ ସମସ୍ତଙ୍କ ପାଇଁ ଦୟା, ଭଲ ପାଇବା ଭରିପୂର୍ଣ୍ଣ ହୋଇକି ରହିଥାଏ। ସେଥିପାଇଁ ଭଗବାନଙ୍କର ୟାଙ୍କ ଉପରେ ବିଶେଷ କୃପା ରହୁଛି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଛି। ମାଙ୍କ ଦୟାରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଏମାନଙ୍କର ବହୁ ଦିନର ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି। ମାଙ୍କ ଆଶୀର୍ବାଦରୁ ଏମାନଙ୍କର ଅଟକିଥିବା ପ୍ରତ୍ୟେକଟି କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ସୁଯୋଗ ଆସିଛି। ମାଙ୍କ ଦୟାରୁ ଏମାନେ ନୂତନ କାର୍ଯ୍ୟ ଆରମ୍ଭ କରିବେ ଓ ସେଥିରେ ସଫଳ ମଧ୍ୟ ହେବେ। ଏମାନଙ୍କର ଭାଗ୍ୟଚକ୍ର ଏମାନଙ୍କ ସାଥ ଦେଇଛି। ବିନା କଷ୍ଟରେ ବି ଏମାନେ ବହୁତ କିଛି ପାଇଯିବେ। ଏମାନଙ୍କ ଜୀବନରେ ବହୁତ ଦିନ ପରେ ଖୁସିର ସମୟ ଆସିଛି। ଯଦି ଆପଣମାନଙ୍କର ତୁଳା ରାଶି, ତାହେଲେ କମେଣ୍ଟରେ ନିଶ୍ଚୟ ଆପଣଙ୍କ ରାଶି ସହିତ ଭଗବାନ ଶିବଙ୍କର ନାମ ବି ନିଶ୍ଚୟ ଲେଖନ୍ତୁ। ଓମ୍ ନମଃ ଶିବାୟ। ଏବେ ଆସନ୍ତୁ ଶୁଣିବା ଆମର ଶେଷ ରାଶି ବା ପଞ୍ଚମ ରାଶି ବିଷୟରେ। ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଖୁବ୍ ଶୀଘ୍ର ମାଲାମାଲ ହେବା ପାଇଁ ଯାଉଛନ୍ତି। ଏମାନଙ୍କୁ ଧନର ବର୍ଷା ହେବା ପାଇଁ ଯାଉଛି। ମା ଲକ୍ଷ୍ମୀ ତାଙ୍କର ଆଶୀର୍ବାଦ ଏଇମାନଙ୍କ ଉପରେ ହିଁ ଅଜାଡ଼ି ଦେଇଛନ୍ତି। ମା ଲକ୍ଷ୍ମୀ ଦୁଇ ହାତରେ ଏମାନଙ୍କୁ ଧନର ପ୍ରଦାନ କରିବା ପାଇଁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏମାନଙ୍କ ଉପରେ ବରଷିବା ପାଇଁ ଯାଉଛି। ବହୁ ଦିନର ଆଶା ସେମାନଙ୍କୁ ପୂରଣ ହେବା ପାଇଁ ଯାଉଛି। ନୂତନ ଘର ସହିତ ନୂତନ ଜାଗା କିଣିବାର ସଂଯୋଗ ରହୁଛି। ଭଗବାନଙ୍କ ଦୟାରୁ ଏମାନେ ସମସ୍ତ କାର୍ଯ୍ୟରେ ସଫଳ ହେବେ ଓ ଏହି ସମୟରେ ସେମାନଙ୍କ ଜୀବନର ନୂତନ ନୂତନ କାର୍ଯ୍ୟ ସେମାନେ ଆରମ୍ଭ କରିବେ। ତା ସହିତ ଜୀବନରେ ବହୁତ କିଛି ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ମିଳିବ। ଏମାନଙ୍କର ଅଟକିଥିବାର ସମସ୍ତ କାର୍ଯ୍ୟ ସଫଳ ହେବା ପାଇଁ ଯାଉଛି। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ସମସ୍ତ କୃପା ଏମାନଙ୍କ ଉପରେ ବରଷିବା ପାଇଁ ଯାଉଛି। ବନ୍ଧୁଗଣ, ଆପଣ ଶୁଣିଲେ 5ଟି ରାଶିଙ୍କ ବିଷୟରେ। ଯଦି ଆପଣଙ୍କର ରାଶି ୟା ଭିତରେ ଅଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ନାହିଁ ତ ମନ ଊଣା କରନ୍ତୁନି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଓମ୍ ନମଃ ଶିବାୟ।